ବରୁଣେଶ୍ଵର ପ୍ରକଳ୍ପକୁ ନେଇ ଯୋର୍ ଧରିଲା ରାଜନୀତି। ବିଜେପିର ପ୍ରେସମିଟ୍ ପରେ ବିଜେଡିର ପାଲଟା ଜବାବ।
ବର୍ଷା ପରେ ଠିକାଦାର କାମ କରିବ, ଏସବୁ କଥାରେ କିଛି ପ୍ରାସଙ୍ଗିକତା ନାହିଁ। ଇଏ କେବଳ ବିଞ୍ଝାରପୁରରୁ ଆସିକି କେବଳ ରାଜନୀତିରେ ରହିବା ପାଇଁ, ମିଡ଼ିଆ ଆଗରେ ରହିବା ପାଇଁ ଏ ଗୋଟେ ମିଥ୍ୟା ପ୍ରହସନ।
ବିଜେପି କହିଲା ମିଥ୍ୟା ପ୍ରକଳ୍ପ, ଆଉ ବିଜେଡି କହିଲା ସରକାରୀ ଦପ୍ତର ଯାଉ ବିଜେପି।
21 କୋଟି ଯୋଉ କହିଲେ, ଏଟା ଖାଲି ଭ୍ରମ, ସାଧାରଣ ଲୋକଙ୍କୁ ଭୁଆଁ ବୁଲେଇବା କଥା। ଏଠି ଯୋଉ 7 କୋଟିର ଡିକ୍ଲାର ହେଲା ଯେ ସେ ପଇସା କାହିଁ?
ପଇସା ଟେଣ୍ଡର ହେଇଛି 3,03,80,925 ଟଙ୍କା। ଇଏ କଥା ସରକାରୀ ଦପ୍ତରରେ R&B ବିଭାଗକୁ ଯାଇ ଚିଠି ମାଗି ଦେଖୁନାହାନ୍ତି।
ବିଜେଡି ନୁହେଁ, ଲଲିପପ୍ ଦେଖେଇବାରେ ବିଜେପି ମାହିର।
ଲଲିପପ୍ ଦେଖେଇବାରେ କେନ୍ଦ୍ରଠୁ ରାଜ୍ୟରୁ ରାଜ୍ୟ ପର୍ଯ୍ୟନ୍ତ ସେମାନେ ହେଉଛନ୍ତି ମାହିର, ବିଜୁ ଜନତା ଦଳ ମାହିର ନୁହେଁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପ୍ରସିଦ୍ଧ ଶୈବପୀଠ ବରୁଣେଶ୍ୱର କ୍ଷେତ୍ରର ଉନ୍ନତିକରଣ ପାଇଁ ବିଜେପିର ପ୍ରେସମିଟ୍ ପରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଏଭଳି କିଛି ଅଭିଯୋଗ ଆଣିଛି ବିଜେଡି। ଗତ 2023 ମସିହା ଅଗଷ୍ଟ ମାସରେ ତତ୍କାଳୀନ 5ଟି ସଚିବ ଭି.କେ. ପାଣ୍ଡିଆନ ବରୁଣେଶ୍ୱର ପଡ଼ିଆରେ ଆୟୋଜିତ ଅଭିଯୋଗ ଶୁଣାଣି ଶିବିରରେ ବାବା ବରୁଣେଶ୍ୱରଙ୍କ ପୀଠର ଉନ୍ନତିକରଣ ପାଇଁ ଅନୁଦାନ ରାଶି ଘୋଷଣା କରିଥିଲେ। କିନ୍ତୁ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଅନୁଦାନ ଘୋଷଣାକୁ ବର୍ଷେ ପୂରିବାକୁ ବସିଥିଲେ ମଧ୍ୟ ପ୍ରକଳ୍ପ କାହିଁକି ଆଗେଇ ପାରୁନି, ତାକୁ ନେଇ ବିଜେପି ପକ୍ଷରୁ ପ୍ରେସମିଟ୍ କରି ବର୍ଷିଥିଲେ ବିଞ୍ଝାରପୁର ବିଜେପି ନେତ୍ରୀ ବବିତା ମଲ୍ଲିକ। ନିର୍ବାଚନ ବୈତରଣୀ ପାର କରିବା ପାଇଁ ବିଜେଡି ମିଥ୍ୟା ପ୍ରକଳ୍ପର ସାହାରା ନେଇଥିବା କଥା ବିଜେପି ଅଭିଯୋଗ ଆଣିଥିଲା।
ନିର୍ବାଚନ ବୈତରଣୀ ଥିଲା, ତାକୁ ପାର କରିବା ପାଇଁ, ସାଧାରଣ ଲୋକଙ୍କ ସିମ୍ପାଥି ଗେନ୍ କରିବା ପାଇଁ ଇଏ ହେଉଛି ଗୋଟେ ମିଥ୍ୟା ପ୍ରକଳ୍ପ।
ତେବେ ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପି ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ ଆଣିଛି ବିଞ୍ଝାରପୁର ବିଜେଡି। ପ୍ରକଳ୍ପ ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ 3 କୋଟି ଟଙ୍କା ମଞ୍ଜୁର ହୋଇଥିବା କହିଛନ୍ତି ବିଞ୍ଝାରପୁର ବିଜେଡି ବ୍ଲକ ସଭାପତି ତଥା 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ନନ୍ଦକିଶୋର ସାମଲ। ବର୍ଷା ପାଇଁ କାମ ଅଟକିଥିବା ସେ କହନ୍ତି। ତେଣୁକରି ସତ୍ୟ ନ ଜାଣି ବିଜେପି ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ନ ଦେଉ ବୋଲି ସେ କହିଛନ୍ତି।
ପଇସା ଟେଣ୍ଡର ହେଇଛି 3,03,80,925 ଟଙ୍କା। ଏଗ୍ରିମେଣ୍ଟ ହେଇଛି 3,77,08,772 ଟଙ୍କା। ଇଏ କଥା ସରକାରୀ ଦପ୍ତରରେ R&B ବିଭାଗକୁ ଯାଇ ଚିଠି ମାଗି ଦେଖୁନାହାନ୍ତି। ବର୍ତ୍ତମାନ ବର୍ଷା ସିଜିନ୍, ବର୍ଷା ପରେ ଠିକାଦାର କାମ କରିବ, ଏସବୁ କଥାରେ କିଛି ପ୍ରାସଙ୍ଗିକତା ନାହିଁ। ଇଏ କେବଳ ବିଞ୍ଝାରପୁରରୁ ଆସିକି କେବଳ ରାଜନୀତିରେ ରହିବା ପାଇଁ, ମିଡ଼ିଆ ଆଗରେ ରହିବା ପାଇଁ, ଆମେ ରାଜନୀତିରେ ଅଛୁ, ଇଏ ଗୋଟେ ମିଥ୍ୟା ପ୍ରହସନ। ମିଥ୍ୟା କଥା କହି ବିଞ୍ଝାରପୁରବାସୀକି ଭୁଆଁ ବୁଲାଉଛନ୍ତି। ଲଲିପପ୍ ବିଜୁ ଜନତା ଦଳ କେତେବେଳେ ଦେଖାଏ ନା? ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେତେବେଳେ ଥିଲେ, ଯାହା ସେ ଯୋଜନା ତିଆରି କରନ୍ତି, ତା ଠିକ୍ ମାସରେ ଆସି ଲୋକଙ୍କ ପାଖରେ ପହଞ୍ଚେ। ଏ କଥା ମଧ୍ୟ ନଜିର ରହିଛି ସାରା ଓଡ଼ିଶାବାସୀଙ୍କ ପାଖରେ। ଲଲିପପ୍ ଦେଖେଇବାରେ କେନ୍ଦ୍ରଠୁ ରାଜ୍ୟରୁ ରାଜ୍ୟ ପର୍ଯ୍ୟନ୍ତ ସେମାନେ ହେଉଛନ୍ତି ମାହିର, ବିଜୁ ଜନତା ଦଳ ମାହିର ନୁହେଁ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।